ନ୍ୟୁଜ୍ ଆଙ୍କର ମାନେ ବସିଛନ୍ତି, ଆମେ ତାଙ୍କ ପରିଚୟ ତ ଏପର୍ଯ୍ୟନ୍ତ କରେଇଲେନି, ସେ ଖାଲି ବସିଛନ୍ତି। ତାଙ୍କୁ କୋଭିଡ ୱାରିୟର ବି କୁହାଗଲା ବର୍ତ୍ତମାନ।
ମୁଁ ପା ସେଇ କଥାଟା ଡାକୁଛି। ଆରେ ବାପରେ, ତମେ ଗୋଟେ ଲୋକ, ତମେ ଗୋଟେ ଆଚ୍ଛା ଝିଅ, ଝିଅ କ'ଣ ଶଗଡ଼?
ମୁଁ ନାଇଁ, ଗୋଟେ ମୁଁ ଝିଅ। ହଁ, ଲୋକ କଣ ଝିଅ ହେଇପାରିବ?
ଆଉ ଲୋକମାନେ କ'ଣ ଏଠି 500 ଲୋକ ସଭା ମଞ୍ଚରେ ଯୋଗ ଦେଇଥିଲେ, ତା ଦେହରେ ପୁଣି ତ ମାଇପିଲା 50 ଥିଲେ।
ମୁଁ ଟିକେ ଭୁଲିଲେ ଟିକେ, ମୁଁ ଟିକେ ହାତୁଡ଼ିରେ ନଟଟା ସିଧା କରିଦେଲି।
ଏପଟରେ କ'ଣ ବାହାରି ପଡ଼ିଲା, କେତେ ଜୋର ବାଡ଼ିଲେ।
ଆଚ୍ଛା, କ'ଣ କରିବା ବର୍ତ୍ତମାନ?
ଓକେ, ବର୍ତ୍ତମାନ ଆମେ ଡାକିବା ଯେଉଁମାନେ ପ୍ରତ୍ୟେକ ଖବରକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରନ୍ତି ଆଉ ପୁରା ଭିତରକୁ ଯାଇକି ଖବରର ମଞ୍ଜଟାକୁ ବାହାର କରନ୍ତି, ସେଇମାନଙ୍କୁ ଡାକିବା।
ହଁ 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 ହୁଁ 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 ଆଜି ଆମେ ତାଙ୍କୁ ଟିକେ ପ୍ରଶ୍ନ ପଚାରିକି ହଇରାଣ କରିବା।
ନାଇଁ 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 ନାଇଁ, ସେଟା ହଇରାଣ ନୁହଁ।
ଆଉ ସେଟା କ'ଣ?
ସେ ଯୋଉଟା ତାଙ୍କ ମନ ଭିତରେ ଯୋଉ ପ୍ରଶ୍ନ ଉଙ୍କି ମାରିଥାଏ, ଯୋଉଟା ସେ ବୁଝିପାରିନଥାନ୍ତି, ଯୋଉଟା ସାଧାରଣ ମଣିଷ ବୁଝିପାରିନଥାନ୍ତି, ସେଇଆକୁ ସେ ବୁଝନ୍ତି ଆଉ ସାଧାରଣ ଲୋକଙ୍କୁ ବୁଝାନ୍ତି।
ମାନେ ଆପଣ ତାଙ୍କୁ ଡିଫେଣ୍ଡ କରୁଛନ୍ତି, ତାଙ୍କ ସାଇଡ୍ରେ ଅଛନ୍ତି ତ?
ହଁ, ୟେସ୍, ମୁଁ ତ ତାଙ୍କ ସାଇଡ଼୍ରେ, ମୁଁ ତ ପୁରା ତାଙ୍କ ସାଇଡ଼୍ରେ।
ଠିକ ଅଛି, ଆମ ଲୋକ ଆମେ ତାଙ୍କ ସାଇଡ୍ରେ ରହିବା ହିଁ ରହିବା।
ତ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଆମ ଓଟିଭିର ପ୍ରତ୍ୟେକ ନ୍ୟୁଜ୍ ଆଙ୍କର।
ହଁ, ଓକେ, ହଁ, ମୋ ନାଁ ଗୋଟେ
ଶୁଣ, କ'ଣ ତମ ନା? ଶୋଭନା। ଶୋଭନା ଯିଏ ବର୍ତ୍ତମାନ ଆମେ ଭବାନୀ ଭାଇଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ ମୁଁ କରିଦଉନ।
କଥାବାର୍ତ୍ତା ହବା ତ? ହଁ, ତମେ ଟିକେ ପରିଚୟ କରିବି କି?
ତମେ ନା ନାଇଁ, କଥା ହେବେ ବୋଲି କୁହ, ଏ ତ କ'ଣ କଥା ହେବେ ବୋଲି।
ହଁ, ଭବାନୀ ଭାଇ, ଆପଣ ଆମ ସାଙ୍ଗରେ ଟିକେ, ନାରାୟଣ ବାବୁ ଟିକେ ଭାରି ଖୁସିରେ ଅଛନ୍ତି।
ସେଇଠି ବସନ୍ତୁ, ସେଇଠି ବସନ୍ତୁ।
ହଁ, ଟିକେ କଥା ହେଇଯାଆନ୍ତୁ। ମାନେ ଆପଣଙ୍କ ପାଇଁ ଆମର, ହଁ,
ଭବାନୀ ନମସ୍କାର। ଆପଣଙ୍କର ମୁଁ ବହୁତ ଦେଖେ ନ୍ୟୁଜ୍ରେ, ଆପଣ ପୁରା ଆପଣଙ୍କ ସାମ୍ନାରେ ଯିଏ ମିଛ କଥା କହିବ, ଯିଏ ଇଆଡ଼ୁ ସିଆଡ଼ୁ ଅଡ଼ୁଆ ସୂତା କରିବ, ଆପଣ ସେ ଅଡ଼ୁଆ ସୂତାରେ ଗଣ୍ଠି ବାହାର କରିବା ହେଉଛନ୍ତି ମାହିର।
ଆପଣଙ୍କର କାମ।
ଆପଣ ଯେତେବେଳେ ମାନେ ଗୋଟେ ନିର୍ଯାସ, ମାନେ ଗୋଟେ ସବଜେକ୍ଟକୁ ଖେଳଉଥିବେ ଏତେ ମାତ୍ରାରେ, ମୁଁ ସେତେବେଳେ ଦେଖିଛି ଆପଣ ପାଣି ବି ପିଅନ୍ତିନି, ପାଟି ଅଠା ଅଠା ହେଇଯାଉଥିବ, ଆପଣ କିନ୍ତୁ କହି ଚାଲିଥିବେ, କହି ଚାଲିଥିବେ, କହି ଚାଲିଥିବେ। ସେତେବେଳେ କ'ଣ କୁଣ୍ଡେଇ କାଣ୍ଡେଇ ହୁଏନି?
ଆପଣ ଦେଖିନାହାନ୍ତି ନା, ମୁଁ ଭିତରେ ଭିତରେ ପାଣି ପିଇ ଦେଉଥାଏ।
ନାଇଁ ନାଇଁ ନାଇଁ, ମୋ କଥା ଟିକେ ଶୁଣନ୍ତୁ, ମୋ କମ୍ପ୍ଲିଟ୍ ଶୁଣନ୍ତୁ।
ହଁ
ଧରାଯାଉ ଆପଣ, ମୁଁ ବର୍ତ୍ତମାନ କହୁଛି ଯେ ପ୍ରଧାନ ବାବୁ, ଆପଣ ଯେତେବେଳେ ପ୍ରଥମେ 2003 ମସିହାରେ ଯାଇଥିଲେ, ସେତେବେଳେ ସେ ବନ୍ଧ ଧରାଯାଉ ଏଠି କୁଣ୍ଡେଇ ହେଉଥିବ ମାନେ ଏ ପିଠିଟା କୁଣ୍ଡେଇ ହେଉଛି, ଏଠି କୁଣ୍ଡେଇ ହେଉଛି, ଧରାଯାଉ ନା ନର୍ମାଲ ତ ସେଇଟା ହେଉଥିବ ନା?
ହଁ ହଁ, ସେସବୁ ଜିନିଷ କିଛି ହେଇପାରିବନି, ଲାଇଫ୍ ପରା। ନା, ସେଥିରେ କିଛି କରିହେବନି।
ନାଇଁ, ସେଇଟା ସେତେବେଳେ କ'ଣ କରୁଥିବେ? କାଠେଇ ଯାଉଥିବେ। ଓକେ, କୁଣ୍ଡା କଣ୍ଡିକୁ ଖାତିର ନ କରିକି ଆଗେଇ ଚାଲିଛନ୍ତି କେବଳ ଆପଣମାନଙ୍କ ସେବାରେ। ଭବାନୀ ଭାଇ ପାଇଁ ଜୋରଦାର ତାଳି।
ବାह ବାह, ଆଜ୍ଞା।
ଭବାନୀ ଭାଇ ଯେତେବେଳେ ଆମକୁ ପ୍ରଶ୍ନ କରନ୍ତି, ଭଲ ରକମ ଝେଲନ୍ତି, ଚେୟାରଟାରେ ବସିଥାନ୍ତି।
ହୁଁ ହୁଁ
କ'ଣ ରହିବ ମ୍ୟାଡ଼ାମ ଆପଣଙ୍କର ଆଭିମୁଖ୍ୟ ଏ ଘଟଣା ବିଷୟରେ?
ହଁ, ବାସ୍,
ବ୍ରେକ୍ ପରେ ଆସୁଛି। ଆପଣ ସେଠୁ 2 ଢାଳ ପାଣି ପିଇ ଦେଇଥିବେ।
ହଁ, ପାଣି ବି ଦେଇଥିବେ ଆପଣମାନେ। ଆଚ୍ଛା, ଠିକ ଅଛି। ଭବାନୀ
ଭବାନୀ ଭାଇ,
ଆଜ୍ଞା।
ଭାଇଙ୍କ ପାଇଁ ଗୋଟେ ଫାଇନାଲ ପ୍ରଶ୍ନ ଏଇଆ ଯେ ସମସ୍ତେ ଛୁଟି ନେଇଛନ୍ତି କୋଭିଡ ଟାଇମରେ, କିନ୍ତୁ ଆପଣଙ୍କୁ ଜମା ଛୁଟି ମିଳିଲାନି କୋଭିଡ ବେଳେ।
ହୁଁ ହୁଁ
କେତେ ଈର୍ଷା କଲେ ଆପଣ ଅନ୍ୟମାନଙ୍କ ସାଙ୍ଗରେ?
ନାଇଁ, ଆପଣ ଆଉ କେମିତି ଈର୍ଷା କେମିତି କରିବେ? ଆପଣମାନେ ଦେଖିଥାନ୍ତେ ନା, ଆପଣମାନେ
କରିପାରିଲେନି।
ମୁଁ କୋଉଠି ଦେଖିବ, ଆମର ଲକଡାଉନ ଥିଲା।
ଦେଖିପାରିନଥାନ୍ତେ। ଆଉ ଆପଣ ଦେଖିନଥିଲେ କି ମୋତେ?
ଦେଖୁଥିଲେ ଆମେ ନ୍ୟୁ ଇୟର।
ହଁ, 2020 କେମିତି ଥିଲା ଆପଣଙ୍କର, କ'ଣ ଥିଲା, ଆଉ 2021 ପାଇଁ କିଛି ଆମ ଦର୍ଶକମାନଙ୍କୁ?
ହଁ,
2020 ବହୁତ ଭଲ ବର୍ଷ ଥିଲା ମୋ ପାଇଁ।
ଆଚ୍ଛା,
ମୋତେ ବହୁତ ସୁଯୋଗ ମିଳିଲା, ମୁଁ ବହୁତ ଥର ଟିଭିରେ ଆସିଲି।
ହୁଁ
କୋଭିଡ଼ ମୋତେ ହେଇନଥିଲା 2020ରେ। 2021ରେ ମୁଁ ଜାଣିନି କ'ଣ ହେବ, କିନ୍ତୁ 2020ରେ ମୁଁ ଭରପୁର ଏନ୍ଜୟ କଲି, କାରଣ ମୁଁ ବହୁତ ଟିଭିରେ ଆସିଲି।
ହଁ ହଁ
ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେମିତି ସୋନାଲି ମ୍ୟାଡ଼ାମ୍ ଆମର କହୁଥିଲେ ଯେ ଗୋଟେ ବିପଦ ସବୁଠୁ ଗୋଟେ ସୁଯୋଗ ସୃଷ୍ଟି କରେ, ସେମିତି ଗୋଟେ ସଙ୍କଟ ଗୋଟେ ସୁଯୋଗ ତିଆରି କଲା ମୋ ପାଇଁ।
ହୁଁ
କିନ୍ତୁ ଯେହେତୁ ସମସ୍ତେ ହଇରାଣ ହେଲେ, ସେଇଟା ଟିକେ କଷ୍ଟ ଦେଲା।
ହଁ,
କିନ୍ତୁ ମୋତେ ଲାଗେ ସେ ସାଇରୀଟା ମୋର ଭାରି ମନେ ପଡ଼େ ଯେ वो आदमी भी क्या जो तूफान से ना खेले, ସେ ମଣିଷ ବା କି ମଣିଷ ଯିଏ ତୁଫାନ ସହିତ ଖେଳିନି।
କୋଉ ସାଇରି?
ଠିକ।
ଏବଂ ଆଉ ଗୋଟେ କଥା ବି ମନେ ପଡ଼େ ଯେ दो दिन की जिंदगी है, इसे हंसते हंसते जी लेना, गम भी जिंदगी का एक पहलू है, आए तो मुस्कुरा के सह लेना।
ବାह ବାह ବାह,
ଜୀବନରେ ଏମିତି ସମୟ ଆସିବ, ୟାକୁ ବି ଖାତିର ନ କରି ଆଗକୁ ତ ବଢ଼ିବାକୁ ପଡ଼ିବ, କାରଣ जीना इसी का नाम है।
ବାह, ବ୍ୟୁଟିଫୁଲ, ବଢ଼ିଆ ଲାଇନ୍ କହିଲେ ଭବାନୀ ଭାଇ ଆମର।
ବହୁତ अच्छी बात।
Thank you very much.
କିନ୍ତୁ ବର୍ତ୍ତମାନ ଆମେ ଦୁଃଖିତ ଯେ ଭବାନୀ ଭାଇ ଆମ ପାଖରେ ଆଉ ରହିପାରିବେନି, କାରଣ ତାଙ୍କର ସମୟ ହେଇଗଲାଣି।
ହଁ, ମୁଁ କହିଲି ଆପଣ ତାଙ୍କୁ କୁଆଡ଼େ ପଠେଇବାକୁ ଚାହୁଁଛନ୍ତି। ହଁ ହଁ ହଁ,
ନ୍ୟୁଜ୍ ପଢ଼ିବେ।
ମୁଁ ନ୍ୟୁଜ୍ ଯିବି। ହଁ,
Thank you, ଆପଣଙ୍କର
ଆପଣ ଆପଣଙ୍କ କାର୍ଯ୍ୟକ୍ରମକୁ ଫେରିଯିବେ।
thank you very much.
ବହୁ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ହଁ, ରାଜଶ୍ରୀ, 2020 ବର୍ଷ ଯାକ ଆମେ ଖାଲି ଦେଖିଲୁ ରାଜଶ୍ରୀ ଅଲଗା ଅଲଗା ଡ୍ରେସ୍, ଅଲଗା ଅଲଗା ଜ୍ୟାକେଟ୍, ଅଲଗା ଅଲଗା ବ୍ଲେଜର ପିନ୍ଧିକି ଆସିକି ଅଲଗା ଅଲଗା ନ୍ୟୁଜ୍ ପଢୁଛନ୍ତି। କରୋନା କମନ୍ ଥିଲା, କିନ୍ତୁ ତା ଭିତରେ ବି ଅଲଗା ନ୍ୟୁଜ୍ କହିଛନ୍ତି। 2021 ପାଇଁ କ'ଣ ନୂଆ ୱାର୍ଡରୋବ୍ ରେଡି କରିକି ରଖିଛନ୍ତି, ନୂଆ ଡ୍ରେସ୍ ନା ସେଇ ପୁରୁଣା ଡ୍ରେସ୍ ରିପିଟ୍ କରିବେ ଆପଣ?
ଆଇରନ୍ ଫାଇରନ୍ କରାହେଇସାରିଲା ପରେ ନୂଆ ଦେଖାହେବ।
ହଁ, ଆଇରନ୍ ଫାଇରନ୍, ହଁ, ଆଚ୍ଛା, ହଁ,
ଡ୍ରେସ୍ ପୁରୁଣା ହେଇପାରେ, ନ୍ୟୁଜ୍ ନୂଆ, ଏକଦମ ଫ୍ରେଶ୍ ଦେବୁ ଆଉ ନୂଆ ଷ୍ଟାଇଲରେ ଦେବି।
ଓକେ। ତାହେଲେ ଆମ ଓଟିଭିର ଗର୍ବ ଆଉ ଗୌରବକୁ ସାଙ୍ଗରେ ଧରିକି ଚାଲିଛନ୍ତି ରାଜଶ୍ରୀ।
ବିଲକୁଲ ବିଲକୁଲ।
ଆସ 21ର ମଞ୍ଚରେ 2021କୁ ଆପଣ ନିଜେ କେମିତି welcome କରିବେ ବୋଲି ରେଡି ଅଛନ୍ତି, ଆମକୁ କୁହନ୍ତୁ।
କୋରୋନା ହେଇଛି, ଆମର ଅଫିସ୍ ଅଛି, ତ ଆମର ଅଫିସରେ ବିତିବ।
ଝିଅମାନଙ୍କ ପାଇଁ ତ ଖୁସିର କଥା, ଯେତେ ଯିଏ ନୂଆ ଡ୍ରେସ୍ ପିନ୍ଧିବେ ଆମେ ଆମ ଝିଅ ଜାତି ପାଇଁ ଖୁସି ହଉ। ଆଉ ନାରାୟଣ ବାବୁ, ଆପଣ ସିନା ଆଉ କାହାର ନୂଆ ଡ୍ରେସ୍ ଦେଖିଲେ ଜଳନ୍ତି, ଆମେ ଝିଅମାନେ ଜମା ଜଳୁନୁ।
ନା ନା, ମୁଁ ନୂଆ ଡ୍ରେସ୍ କାହିଁ ଦେଖିକି ଜଳିବି?
ଆଉ
ଝିଅମାନଙ୍କର ହେୟାର ଷ୍ଟାଇଲଟା ମୋତେ ଭାରି ଜଳାଏ।
ଏପଟେ ରୋଜାଲିନ ଜି ଆଜି ବଢ଼ିଆ ହେୟାର ଷ୍ଟାଇଲ୍ କରି ଚୁଟିରେ କ'ଣ କ'ଣ ଧୂଆଁ ଲଗେଇ ସେ ବି ହେୟାର ଷ୍ଟାଇଲ୍ କରିଛନ୍ତି। ଆପଣଙ୍କର ଏମିତି କିଛି 2020ରେ ଏକ୍ସପିରିଏନ୍ସ ହେଇଛି କି ଯୋଉଟା ଏତେ ଖରାପ ସମୟ ଭିତରେ ବି କିଛି ଗୋଟେ ଭଲ ଘଟଣା ଘଟିଛି ଆପଣଙ୍କ ସାଙ୍ଗରେ?
ଆମରି ଚ୍ୟାନେଲ ମାଧ୍ୟମରେ ତ ଆମେ ଗୋଟେ ବି ସ୍କୋପ୍ ଛାଡ଼ିବା ପାଇଁ କେବେ ରାଜି ନଥାଉ।
ଏଠି ଗୋଟେ ପ୍ରଶ୍ନ ଆପଣଙ୍କୁ।
ପ୍ରଥମେ ଚଷମାଟା ତ ଖୋଲନ୍ତୁ। ଆମେ ସମସ୍ତେ ଏତିକି ତ ଥିବା ଦରକାର ନା, ଆମେ ସମସ୍ତେ
ସେ ରୋବଟ ହେଇଛନ୍ତି ଆଜି, ରୋବଟ ଲୁକ୍ରେ ଆସିଛନ୍ତି।
କିରେ, କମ ସେ କମ କେହି ତ ଜଣେ ଅଲଗା ଲାଗିବା ଦରକାର।
ଓହୋ ହୋ।
ପ୍ରକୃତରେ ତମେ ଏତେ ସୁନ୍ଦର ଏଇଥିପାଇଁ ହେଇଛ ଟିଭିରେ ବାହାରିବାକୁ, ନା ଟିଭିର ବାହାରିଲା ପରେ ସୁନ୍ଦର ହେଇଯାଇଛ?
ସୁନ୍ଦରଟା ଏମିତି କିଛି ନଥାଏ, ମତେ ଲାଗେ ସୁନ୍ଦରଟା ମନ ଭିତରୁ ଥାଏ। ରୂପ ଆଜି ଅଛି କାଲିକି ପଳେଇବ, ବଟ୍
ଏକଦମ
ହଁ ହଁ,
ମନଟା ମୋର ସବୁଦିନ ଏମିତି ହେଇକି ରହିବ
ଏକଦମ
ଯା ହଉ, thank you,
ନା କ'ଣ କହୁଛନ୍ତି?
100 out of 100।
thank you.
Rashmi Ranjan ସକାଳ 7ଟା 8ଟାରେ ଉଠିକି ନ୍ୟୁଜ୍ ଦେଖିଲା ବେଳକୁ ହଉ କି ରାତି 10ଟା 11ଟା ବେଳକୁ ବି ନ୍ୟୁଜ୍ ଦେଖିଲା ବେଳକୁ ହଉ, ଏଇ ରଶ୍ମି ରଞ୍ଜନ ଥାଆନ୍ତି। ସକାଳୁ ଉଠିକି ଏଇ ଶୀତ ଦିନେ ନ୍ୟୁଜ୍ ପଢ଼ିବା ଆଉ ରାତିରେ ନିଦ ଲାଗିଲା ବେଳେ ଲାଇଭ୍ ନ୍ୟୁଜ୍ ଦବା କେତେ କଷ୍ଟ?
କଷ୍ଟ ତ ହୁଏ, କିନ୍ତୁ ପ୍ରଫେସନ୍ ରହିଲେ ତ କରିବାକୁ ପଡ଼ିବ। ଏବେ ତ 7ଟା ବୁଲେଟିନ୍ ଆରମ୍ଭ ହେଉଛି, ପୂର୍ବରୁ ବନ୍ଦ ହେଇଯାଇଛି ଆମର 6ଟା ବୁଲେଟିନ୍।
ହୁଁ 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 ହୁଁ
ତ ରାତି 4ଟାରୁ ଉଠିକି ଆସିବାକୁ ପଡ଼ୁଥିଲା 6ଟା ବୁଲେଟିନ୍।
ହଁ ହୁଁ
ଆଉ ଖାସ କରି କୋଭିଡ଼ ଟାଇମ୍ରେ ତ ଆହୁରି କେୟାରଫୁଲ୍ ରହିବାକୁ ପଡ଼ୁଥିଲା।
ରାଇଟ୍।
ଆଉ ଜଷ୍ଟ ଏବେ ତ ସ୍ଥିତି ଭଲ ଅଛି।
ହୁଁ
ଆ ପୂର୍ବରୁ ଯେତେବେଳେ କି ପ୍ରାୟ ଆମର ଆଙ୍କର ସବୁ ମାନେ କୋଭିଡ଼ରେ ରହିଯାଇଥିଲେ, ତ ଘରେ ସମସ୍ତେ କ୍ୱାରେଣ୍ଟିନ୍ରେ ଥିଲେ, ହଁ।
ହୁଁ ସମସ୍ତେ କୋଭିଡ ୱାରିୟର, ନିଜ କୋଭିଡକୁ ହରେଇକି ବି ଆସିଛନ୍ତି। ହଁ
ତ ସେତେବେଳେ ବି ଆମକୁ ବହୁତ କଷ୍ଟରେ ମ୍ୟାନେଜ୍ କରିବାକୁ ପଡ଼ୁଥିଲା।
ହଁ, ହେଇଯାଇଛି।
ବଟ୍ ଗର୍ବ ଲାଗୁଛି ଯେ ଗୋଟେ ଏଭଳି ପ୍ଲାଟଫର୍ମରେ ଅଛି ଯେ ସବୁବେଳେ ଫ୍ରେମ୍କୁ ମଧ୍ୟ ଆସୁଛି ଏବଂ ସକାଳ ହଉ କି ରାତି ହଉ, ଆମର ସେମିତି କିଛି ଟାଇମିଂ ନଥାଏ, କାମ ଇଜ୍ କାମ।
ହଁ, କାମ ମାନେ କାମ। ବଟ୍ ନିଦ ଭାଙ୍ଗିବା ପାଇଁ କ'ଣ କରନ୍ତି ଆପଣ? ଲୁଚିକି ଟିକେ ଗରମ ପାଣି ପିଇ ଦିଅନ୍ତି ନା ଚକୋଲେଟ୍ ଟିକେ ଖାଇ ଦିଅନ୍ତି?
ନାଇଁ, ସେମିତି କିଛି ନାହିଁ। ସକାଳୁ ଆଲାରାମ ମୁଁ ପାଖାପାଖି 7ରୁ 8ଟା ଖଣ୍ଡେ ଆଲାରାମ ଦେଇଦିଏ, କୋଉଠି ନା କୋଉଠି ତ ବାଜିଯିବ।
ଗୁଡ୍, Very good.
ଆଉ ଯଦି ଆଲାରାମ ନ ବାଜିଲା ତାହେଲେ ମୋର ତ ବ୍ୟାଣ୍ଡ ବାଜିଯିବ।
ନାଇଁ ନାଇଁ, ରଶ୍ମି ବାବୁ, ରଶ୍ମି ବାବୁ, ମୋର ଗୋଟେ ପ୍ରଶ୍ନ ଯେ ମୋର ଯେମିତି ଇଚ୍ଛା ହେଉଛି ମୁଁ ବି ତମ ଭଳିଆ ମାନେ ଟିଭିରେ ନ୍ୟୁଜ୍ ଆଙ୍କରିଂ କରନ୍ତି,
ହଁ ହୁଁ
ହଁ,
ତମର ସେଭଳିଆ କେତେବେଳେ ଇଚ୍ଛା ହେଇନି ମୁଁ ବି ହୃଷି ଭାଇଙ୍କ ଭଳିଆ ନ୍ୟୁଜ୍ ଫ୍ୟୁଜ୍ ଆଙ୍କରିଂ କରନ୍ତି?
ନା, ଇଚ୍ଛା ହୁଏ ଯେ, କିନ୍ତୁ ଆପଣଙ୍କ ଭଳି ମୁଁ ଆଉ ସେତେ ଷ୍ଟ୍ରଙ୍ଗଲି କମେଡ଼ି କରିପାରିବିନି। ଆମେ ନ୍ୟୁଜ୍ କରିବୁ, ଆପଣ ଫ୍ୟୁଜ୍ କରିବେ।
ଟେକିଲେ।
ଆଚ୍ଛା, ସେମ୍ ପ୍ରଶ୍ନ ଉଦିତ ବାବୁଙ୍କୁ,
ଡନ୍।
ହଁ, ଉଦିତକୁ ଆମେ ନ୍ୟୁଜ୍ ପଢ଼ିବାର ଦେଖୁଛୁ, ଆମ ସ୍ପେଶାଲ ପ୍ରୋଗ୍ରାମ କରିବାର ଦେଖୁଛୁ।
ସେମ୍ ପ୍ରଶ୍ନ।
ମୁଁ ତାଙ୍କୁ ବିଚିତ୍ର ବ୍ରହ୍ମାଣ୍ଡରେ ବି ଦେଖୁଛି, ମାନେ ବିଚିତ୍ର ବ୍ରହ୍ମାଣ୍ଡ ବିଷୟରେ କହୁଛନ୍ତି, ସିଏ ନିଜେ ଭଲ ବ୍ରହ୍ମାଣ୍ଡରେ ଅଛନ୍ତି। ଯେ କ'ଣ କହିବେ, ଆପଣଙ୍କୁ କେବେ ଇଚ୍ଛା ହେଉଛି ଏମିତି ନ୍ୟୁଜ୍ ଫ୍ୟୁଜ୍ରେ ଋଷି ବାବୁଙ୍କୁ ପୁରା ପେଲିକି ତାଙ୍କ ଜାଗାରେ ଠିଆ ହେବା ପାଇଁ?
ପୁଣି ତାପରେ ଆସି ଶୋଭନା ପାଖରେ ଏଇଠି ଠିଆ ହେବା ପାଇଁ?
ହଁ, ପଲିଟିକାଲ ସର୍କସରେ ବି ଯୋଗ ଦେବା ପାଇଁ ଇଚ୍ଛା ହେଉଛି କି?
ନା, ଯାହା ଆମର କାମ ସେଇଟା ଆମେ କରିପାରିବୁ। ଆମେ ଖାଲି ନ୍ୟୁଜ୍ ଡେଲିଭର କରିପାରିବୁ, କିନ୍ତୁ ଫ୍ୟୁଜ୍ କରିବା ଆଉ ନ୍ୟୁଜ୍ରୁ କାଢ଼ିକି ତାକୁ ସର୍କସ୍ କରିବାରେ ଆପଣ ହିଁ ମାହିର ଏବଂ ଆପଣ ହିଁ ଏକ୍ସପର୍ଟ।
ହୁଁ ହୁଁ ହଁ ହଁ, ମାନେ ଆମେ ଭଲ ତ, ଆମେ ଭଲ କରୁଛୁ ତ?
ସେଥିପାଇଁ ନିହାତି ଏକ୍ସପର୍ଟ, କାରଣ ଆପଣ ଯେତିକି ଭଲ ସେଇଟା ଦର୍ଶକ ହିଁ କହନ୍ତି ଆଉ ପ୍ରୋଗ୍ରାମର ଟିଆରପି ହିଁ କହେ, ଆମେ କିଛି କହିବୁ।
Okay, thank you.
Thank you, thank you,
ନିଜ ବିଷୟରେ ଉଦିତ କ'ଣ କହିବେ? 2021ର welcome ପାଇଁ କ'ଣ ପ୍ଲାନ୍ ହେଇଛି?
ସେମିତି କିଛି ବିଶେଷ ପ୍ଲାନ୍ ନାହିଁ, ସବୁବେଳେ ତ ନ୍ୟୁଜ୍ରେ କାମରେ ଥାଏ। ଏମିତିକି କିଛି ସମୟ ପୂର୍ବରୁ ଭବାନୀ ଭାଇଙ୍କ ସହିତ ବି କଥା ହେଉଥିଲି, ସେ କହିଲେ କି ଆମର ପ୍ରଫେସନ୍ ତ ଆମେ ସବୁବେଳେ ରହିବାକୁ ପଡ଼ିବ, ଲୋକମାନଙ୍କୁ ସବୁବେଳେ ଆୱେର୍ କରିବାକୁ ପଡ଼ିବ, ନ୍ୟୁଜ୍ ବିଷୟରେ ଜଣାଇବାକୁ ପଡ଼ିବ। କିନ୍ତୁ 21 ପାଇଁ ଏତିକି ଆଶା କି 20ରେ ଯେତିକି କଷ୍ଟ ଆମକୁ ଦେଇଛି, କି ଯେତେବେଳେ ନ୍ୟୁଜ୍ ଡେଲିଭର କରୁ, ଯେତେବେଳେ ସଂଖ୍ୟା ଗଣତି ଭିତରେ ଫସିଗଲୁ କି ଆଜି ଏତିକି ସଂଖ୍ୟା, କାଲି ସେତିକି ସଂଖ୍ୟା, ଆଜି ଖୋର୍ଦ୍ଧାରୁ ଅଧିକ, କାଲି ଗଞ୍ଜାମରୁ ଅଧିକ।
ହଁ ହଁ ହଁ
ଅବଶ୍ୟ ଏଇ କଷ୍ଟ ଟିକେ 21ରେ ନ ଦଉ, ଭ୍ୟାକ୍ସିନ୍ ଜଲ୍ଦି ପଳେଇ ଆସୁ, ସମସ୍ତେ ସୁସ୍ଥ ହେଇଯାଆନ୍ତୁ।
ହଁ, okay okay,
thank you,
ଜଗନ୍ନାଥଙ୍କ ପାଖରେ ଏତିକି
thank you for
thank you, thank you.
ପ୍ରାର୍ଥନା।
the wish Udit. Nilima madam, ଆପଣ କୁହନ୍ତୁ, ଫ୍ୟାମିଲିକୁ ସମୟ ଦେବା ପାଇଁ ଆପଣ 2020ରେ କିଛି ଟାଇମ୍ ବାହାର କରିପାରିଲେ ନା ସବୁ ସମୟ ଆପଣ ଓଟିଭିରେ ହିଁ ଗଲା?
ବହୁତ ଅଫିସକୁ ବି ଟାଇମ୍ ଦେଇଛି, ଫ୍ୟାମିଲିକୁ ବି ଟାଇମ୍ ଦେଇଛି। ହଁ, ଫ୍ୟାମିଲି ଟାଇମ୍ ଟିକେ କମ୍ ହେଇଯାଏ, କିନ୍ତୁ ଅଫିସକୁ ଟିକେ ଅଧିକ ସମୟ ଦେବାକୁ ପଡ଼େ।
ହଁ ହଁ, ଫ୍ୟାମିଲିରୁ ଆପଣଙ୍କୁ କେତେବେଳେ ଡାଣ୍ଟ ପଡ଼େ କି ଗାଳି ପଡ଼େ କି କ'ଣ ଏତେ ଖାଲି ଚାକିରି କରୁଛୁ ଯେ ଗଲା ଓଟିଭିରେ ବସିଛୁ, ତୁ ତ ନ୍ୟୁଜ୍ ଲାଇଭ୍ ଚଲେଇଛୁ, ଘରେ ଟିକେ ଲାଇଭ୍ ପ୍ରେଜେନ୍ସ ଦେଖା, ଏମିତି କିଛି ପଡ଼େ ଗାଳି?
ନା, ସମସ୍ତେ ବୁଝନ୍ତି, କୋଅପରେଟ୍ ବି କରନ୍ତି। ହଁ, କେବେ କେବେ ତ ଏକ୍ସପେକ୍ଟେସନ୍ ସମସ୍ତଙ୍କର ଥାଏ କି ଘରେ ଟିକେ ରହିଲେ ଅକେଜନ୍ ମାନଙ୍କରେ।
ଭେରି ନାଇସ୍। ହଁ ହଁ,
କ'ଣ ହେଇଥିଲା, କ'ଣ ହେଇଥିଲା ଟିକେ କହୁନାହାନ୍ତି।
ଇସ୍, ଆଙ୍କର ଜାଣିବାକୁ ବହୁତ ଇଚ୍ଛା, କେବେ କିଛି ଗାଳି ହେଇଛି କି ନାହିଁ
ନାଇଁ,
ନାଇଁ ନାଇଁ, କୁହନ୍ତୁ କୁହନ୍ତୁ।
କହିଦିଅନ୍ତୁ।
ଗାଳି ମୋତେ କେବେ ହେଇନି, ଗାଳି କେବେ ହେଇନି। ହଁ, ଯେମିତିକି ଆପଣ ଦେଖନ୍ତୁ, ଦିୱାଲି ହଉ, ଦଶହରା ହଉ, ଆପଣମାନେ ଘରେ ଏନ୍ଜୟ କରନ୍ତି, ବାହାରେ ବୁଲନ୍ତି, ବଟ୍ ଆମମାନଙ୍କୁ ଏଇଠି ହିଁ ରହିବାକୁ ପଡ଼େ, ଏଇଠୁ ହିଁ ଲାଇଭ୍ କରିବାକୁ ପଡ଼େ।
ହଁ ହଁ, ନ୍ୟୁଜ୍ରେ।
ଆମେ ତ ମଣ୍ଡପ ଯାଇପାରୁନୁ, ଷ୍ଟୁଡ଼ିଓରେ ରହି ମଣ୍ଡପକୁ ମାନେ ମଣ୍ଡପକୁ ହିଁ ଆମେ ଦେଖୁ।
ହଁ ହଁ,
ତ ସମସ୍ତେ ଚାହାନ୍ତି କି ଘରେ ଟିକେ ରୁହ ବୋଲି, ବଟ୍ ହେଇପାରେନି, ବଟ୍ it's okay.
Right.
ନାଇଁ, ଆଚ୍ଛା,
ଇତିଶ୍ରୀ ମ୍ୟାଡାମ ଆକ୍ଚୁଆଲି ଲକ୍ଷ୍ମୀଙ୍କ ଭଳି ତାଙ୍କର ମୁହଁଟେ, ତ ଇତିଶ୍ରୀ ଆପଣଙ୍କୁ କେବେ ଇଚ୍ଛା ହେଇଛି ମୁଁ ବି ସିରିଏଲ କରିବି, ମୁଁ ସୁନ୍ଦର ଦେଖାହେବି, ଶାଢ଼ୀ ପିନ୍ଧିବି, ବୋହୂ ହେବି ନା ନ୍ୟୁଜ୍ ଆଙ୍କର ହେବି?
ଶାଶୁ ଭଳିଆ ଝଗଡ଼ା କରିବି?
ଶାଢ଼ୀରୁ କହିବି, ଶାଢ଼ୀ ମୁଁ ସବୁଦିନ ପଢ଼ୁଛି, 2 ଦିନ ପଢ଼ୁଛି।
ହଁ ହଁ, ହୁଁ ହୁଁ ହୁଁ,
ତ ଶାଢ଼ୀ ସଉକ ନାହିଁ କି ବୋହୂ ହେଇକି ସିରିଏଲ୍ କରିବାର ବି ଇଚ୍ଛା ନାହିଁ।
ଇଚ୍ଛା ନାହିଁ। ଆଚ୍ଛା,
କିନ୍ତୁ ହଁ, ମୁଁ ପ୍ରାଉଡ଼ କରେ କି ମୁଁ ନ୍ୟୁଜ୍ ପ୍ରେଜେଣ୍ଟ କରିକି ମାନେ ପ୍ରୋବ୍ଲେମ୍ ବି ଜଣାଏ, କିଛି ଭଲ ଖବର ହେଲେ ବି ମୁଁ ଲୋକଙ୍କୁ ଜଣାଏ, ଆଉ ସବୁ ପ୍ରକାର ଖୁସି ହଉ ଦୁଃଖ ହଉ, ସବୁ ପ୍ରକାର ଜିନିଷ ପ୍ରେଜେଣ୍ଟ କରିକି ଲୋକଙ୍କୁ ଦିଏ।
ଓକେ,
ବର୍ତ୍ତମାନ ଆମ ରାଜଶ୍ରୀ ମ୍ୟାଡାମ ପାଖକୁ ଯିବୁ। ରାଜଶ୍ରୀ ମ୍ୟାଡାମ, ଆପଣ ଯେତେବେଳେ ମ୍ୟାକ୍ସିମମ୍ ବୁଲେଟିନ୍ ଆପଣ ଠିଆ ହେଇକି ପଢନ୍ତି, maximum bulletin ଠିଆ ହେଇକି ପଢନ୍ତି, ସୁଟ୍ ବୁଟ୍ରେ ଏକଦମ ପୁରା ଫିଟିଂ, ପୁରା ସ୍ମାର୍ଟ ଲେଡି ଯେ ଆପଣଙ୍କୁ ଟିଭିରେ ଦେଖି ସାରିଲା ପରେ ବାହାରେ କିଛି ଲୋକ ଏମିତି କହିନାହାନ୍ତି କି ଆପଣ ଟିଭିରେ ବହୁତ ମାନେ ଅତି ଗୋଟେ ମାନେ ସୁନ୍ଦର ଦେଖାଉଛନ୍ତି, ଏତେ ସୁନ୍ଦର ଯେ?
ଏକଦମ, ହଁ। That suit boot ରେ ଏକଦମ heel ପିନ୍ଧିକି, corporate। ବଢିଆ
ସବୁବେଳେ ଅପୋଜିଟ୍ କମାଣ୍ଡ ଆସେ, ମାନେ କମେଣ୍ଟ ଆସେ କି ଆପଣ ବାହାରେ ଏତେ ଆସ୍ତେ କଥା ହୁଅନ୍ତି, ଆପଣ ଏତେ ଶାନ୍ତ, ଟିଭିରେ ଦେଖି ଭାବୁ ବୋଧେ ବହୁତ ଝଗଡ଼ା ଆପଣ କରୁଥିବେ, ଆପଣ ଘରେ ବହୁତ ଝଗଡ଼ା କରୁଥିବେ, ଆପଣ ବହୁତ ରାଗି ମାନେ।
କିନ୍ତୁ କାହିଁକି ଏମିତି? ଆପଣ ଏତେ ସ୍ୱିଟ୍, ଏତେ ବଢିଆ ନ୍ୟୁଜ୍ ପଢନ୍ତି, ଏମିତି କାହିଁକି ଲୋକ ଭାବନ୍ତି? ମୁଁ ବୁଝିପାରୁନି।
ନାଇଁ, ମୁଁ ବହୁତ ଆଗ୍ରେସିଭ, ଲାଇକ୍ ନ୍ୟୁଜ୍ରେ ମୁଁ ବହୁତ ଆଗ୍ରେସିଭ, ଡିବେଟ୍ରେ ମୁଁ ବହୁତ ଆଗ୍ରେସିଭ। ତ ଲୋକ ଯେତେବେଳେ ବାହାରେ ମୋ ସହିତ କଥା ହୁଅନ୍ତି, ଦେଖିକି ଜାଣିଯାଆନ୍ତି କି ଆପଣ ଓଟିଭିର ରାଜଶ୍ରୀ ନା, ଆପଣ ତ ଏତେ ଆସ୍ତେ କଥା ହଉଛନ୍ତି, ସେଠି କେମିତି ଚିଲଉଛନ୍ତି ନା, ଆପଣ ମାଇକ୍ ଫାଇକ୍ ଲାଗିଛି କିଛି, ଆପଣ କି ଜୋରେ ପାଟି ଶୁଭୁଛି, ଜୋରେ ରାଗୁଛନ୍ତି।
ତ ଆପଣ କଣ ଆନ୍ସର ଦିଅନ୍ତି ତାଙ୍କୁ, କଣ ବୁଝାନ୍ତି?
କି ନାଇଁ, ମୁଁ ଜାଣିନି, ସେଟା ବୋଧେ ବିକ୍ରମାଦିତ୍ୟ ସିଂହାସନ, ମୁଁ ସେଠି ବସିଲେ ଟିକେ ଅଲଗା ହେଇଯାଏ।
ଏମିତି କେହି ପଚାରିନାହାନ୍ତି ତ ଯେ ରାଜଶ୍ରୀ ମ୍ୟାଡାମ, ଆପଣ ସେ ଯୋଉ ଲୋକଟା ସହିତ ଯୁକ୍ତି କରୁଥିଲେ, ଆପଣ ସେ ଯୋଉ କଥାଟାକୁ ବାହାର କରିବାକୁ ଚାହୁଁଥିଲେ, ସତ କଥାଟା ତା ମୁହଁରୁ ଶୁଣିବାକୁ ଚାହୁଁଥିଲେ, ସେ କହୁନଥିଲା, ଆହୁରି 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 କ୍ରିଟିକାଲ ଆଡ଼କୁ ନେଇକି ଯାଉଥିଲା, ବଜେଇ ଦେଲନି ଗୋଟେ, ଏମିତି କେହି କହିନାହାନ୍ତି?
ନାଇଁ, ସେ କୁହନ୍ତି କି ଆପଣ
ନା ଆପଣଙ୍କର ଇଚ୍ଛା ହୁଏ ଆପଣ ଚାପି ଦିଅନ୍ତି ହାତକୁ ପଛକୁ?
ନାଇଁ, ସେମିତି କେବେ ଇଚ୍ଛା ହେଇନି, କାହିଁକିନା ବ୍ରେକ୍ ଭିତରେ ଆମେ ସମସ୍ତେ ଭଲ କଥା ହଉ, ଆମେ ସବୁବେଳେ ନ୍ୟୁଜ୍ର ମାନେ ଗଭୀରତାକୁ ପଶୁ। ଖୁସିଟା ଆମ ମନରେ ସତରେ ଆସେ, ଆମେ ଖୁସି ହେଇକି ପଢୁ ଯେତେବେଳେ କୌଣସି ଦୁଃଖ ନ୍ୟୁଜ୍ ଦେଖୁ। ମୋର ମନେ ପଡୁଛି ଗୋଟେ ଏସିଡ୍ ପୀଡ଼ିତାଙ୍କ ସହିତ ମୁଁ ଇଣ୍ଟରଭ୍ୟୁ କରୁଥିଲି, ଯେତେବେଳେ ତାଙ୍କ ଷ୍ଟୋରି ସେ କହିଲେ ଆଉ ତାଙ୍କ ଫଟୋ ଦେଖିଲେ ସ୍ପେସିଫିକ୍ କି ସେ ଏତିକି ସୁନ୍ଦର ଆଉ ସେ ଆଜି ତାଙ୍କ ଅବସ୍ଥା ଏଇଆ, ତାହେଲେ ମୋ ଆଖିରେ ବି ଲୁହ ଆସି ଯାଇଥିଲା।
ପଡ଼ିଛି,
କିନ୍ତୁ କୁହାଯାଏ କି ନ୍ୟୁଜ୍ ଆଙ୍କର ସବୁବେଳେ ନ୍ୟୁଟ୍ରାଲ, ସେଇଟା ସବୁଠୁ ବୋଧେ ବଡ଼ କଷ୍ଟ, ଯାହା ନୀଳିମା ମ୍ୟାଡାମ କହୁଥିଲେ, ସବୁଠୁ ବଡ଼ କଷ୍ଟ।
ଆଉ ଜଣେ ପହଞ୍ଚିଛନ୍ତି ଆମ ପାଖରେ।
ମୁଁ ଜାଣିପାରିନି ତାଙ୍କ।
ହଁ, କଣ ପଚାରିବେ?
ତମେ ପଚାରୁନ।
ହଁ, ସେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ପୁରା ନାଁଟି କଣ?
ପୁରା ନାଁଟି ସୁକନ୍ୟା ଜେନା।
ତ ସୁକନ୍ୟା ମ୍ୟାଡାମ ଆମ ପାଖରେ ପହଞ୍ଚି ଯାଇଛନ୍ତି ଆସ 21ର ମଞ୍ଚରେ।
ସେ ସୁକନ୍ୟା, ତମେ କୋଉ କନ୍ୟା?
ମୁଁ କୁକନ୍ୟା, ଆପଣଙ୍କ ପାଇଁ ତ ମୁଁ କୁକନ୍ୟା, ମୁଁ ତ ମାନୁଛି।
ଆମ ଚ୍ୟାନେଲରେ ଓଟିଭିରେ ନୂଆ ଆସିଛନ୍ତି, ନ୍ୟୁଜ୍ ଆଙ୍କରିଂ ଯୋଗ ଦେଇଛନ୍ତି, ଧନ୍ୟବାଦ।
ଯୋଗ ଦେଇଛନ୍ତି।
ଆଉ ଆଗକୁ ଆଗକୁ ଏମିତି ଆଉ କୋଉଠି ଛାଡ଼ିକି ଯାଆନ୍ତୁନି, ଏଇଠି ରୁହନ୍ତୁ, ଏଇଠି ହିଁ ବହୁତ ଶିଖିବାର ଅଛି, ଏଇଠି ହିଁ କ୍ୟାରିୟର ତିଆରି କରିବାର ଅଛି।
ଧନ୍ୟବାଦ।